ଥାନାରେ ଯୋଗ ଦେଲେ ନୂଆ ଆଇଆଇସି ଦୀପକ ଖଣ୍ଡାୟତରାୟ। ଅଫିସରେ ପ୍ରବେଶ ପୂର୍ବରୁ ଥାନାରେ ଆରମ୍ଭ ହେଲା ପୂଜାର୍ଚ୍ଚନା। ରିଷ୍ଟ ଖଣ୍ଡନ ପାଇଁ ଆଇଆଇସି ଚାମ୍ବରରେ ଚାଲିଛି ପୂଜାର୍ଚ୍ଚନା। ଏ ଚିତ୍ର ଆପଣ ଦେଖୁଛନ୍ତି ଭରତପୁର ଥାନାର, ଯେଉଁଠି ନୂଆ ଆଇଆଇସି ଦୀପକ ଖଣ୍ଡାୟତରାୟ ଯୋଗ ଦେଇଛନ୍ତି ଏବଂ ଯୋଗ ଦେବା ପୂର୍ବରୁ ସେ ଅଫିସରେ ବା ଥାନାରେ କହିପାରିବା ଆମେ, ଯେଉଁଭଳି ଭାବରେ ପୂଜାର୍ଚ୍ଚନା ଚାଲିଛି ଏବଂ ଅଫିସରେ ସେ ପ୍ରବେଶ କରିବା ପୂର୍ବରୁ ଥାନାରେ ବର୍ତ୍ତମାନ ପୂଜାର୍ଚ୍ଚନା ଚାଲିଛି ରିଷ୍ଟ ଖଣ୍ଡନ ପାଇଁ ଆଇଆଇସି ଚାମ୍ବରରେ। କାରଣ ଆପଣ ଜାଣିଛନ୍ତି, ଏହି ଭରତପୁର ଥାନାକୁ ନେଇ ବିଗତ କିଛି ଦିନ ହେବ ରାଜ୍ୟରେ ଯେଉଁଭଳି ଭାବରେ ହଙ୍ଗାମା, ହଇଚଇ ଏବଂ ଯେଉଁ ଆଲୋଡ଼ନ ସୃଷ୍ଟି ହୋଇଛି, ଯାହାକୁ ନେଇ ରାଜନୈତିକ ଆରୋପ ପ୍ରତ୍ୟାରୋପର ପର୍ବ ବି ଚାଲିଛି ଏବଂ ୟାରି ଭିତରେ ନୂଆ ଆଇଆଇସି ଦୀପକ ଖଣ୍ଡାୟତରାୟ ଯୋଗ ଦେଇଛନ୍ତି ଭରତପୁର ଥାନାରେ ଏବଂ ଥାନାରେ ଯୋଗ ଦେବା ପୂର୍ବରୁ ବର୍ତ୍ତମାନ ପୂଜାର୍ଚ୍ଚନା ଚାଲିଛି ଅଫିସରେ।
65 ଦିନ ଯାକେ ରହିବ।
ସାର୍, ପର୍ପୋଜ କ'ଣ ଥାଏ ବେସିକାଲି? କ'ଣ ପାଇଁ ଏମିତି ସିସିଟିଭିଟା ଗୋଟେ ଯେହେତୁ ତ
ଯେହେତୁ ଅନରେବଲ କୋର୍ଟର ଗାଇଡ଼ଲାଇନ୍ ଅନୁସାରେ ଏଇଟା ରଖାହେଇଥିଲା ଥାନାରେ।
ସାର୍, କେତେଟା ସିସିଟିଭି ଲାଗିଲା?
ଆମର ପୁରୁଣାରେ ଯାହା ଥିଲା ସେ ସବୁଗୁଡ଼ାକ ସିଫ୍ଟ କରାଗଲା। ଲଗାଇଲା ପରେ ମୁଁ ଦେଖିପାରିବି, କାରଣ ପୁରୁଣାଟା ମୁଁ ଦେଖିନଥିଲି କେତେଟା ଥିଲା। ଆସିଲା ପରେ ସିଫ୍ଟ କଲା ପରେ।
Thank you.
Thank
ଯିବା ଯିବା। ସାର୍, ନୂଆ ଆଇଆଇସି ଭାବରେ ଦାୟିତ୍ୱ ନେଲେ, ଯେହେତୁ ବର୍ତ୍ତମାନ ଚର୍ଚ୍ଚାରେ ରହିଛି ଭରତପୁର ଥାନା, କ'ଣ ଆପଣମାନଙ୍କ ପାଇଁ ନୂଆ ଜିସ୍ ରହିବ? ବର୍ତ୍ତମାନ ଆପଣଙ୍କ ପାଇଁ କ'ଣ ରହିବ ଟପ୍?
ରହିବ ସାଧାରଣ ଲୋକଙ୍କର ସେବାରେ ଆମେ ରହିବ, ସାଧାରଣ ଲୋକଙ୍କର ଯାହା
ସାର୍, ଭାଇ କୁହନ୍ତୁ।
ଦୀପକ ସମଲ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି।
ସମସ୍ୟା ସେଟା ଆମେ କରିବା।
ଦୀପକ, ଭରତପୁର ଘଟଣାକୁ ନେଇ ରାଜ୍ୟରେ ଯେଭଳି ଭାବରେ ଚର୍ଚ୍ଚା ଏବଂ ଯେଉଁ ଆଲୋଡ଼ନ, ତାରି ଭିତରେ ନୂଆ ଆଇଆଇସି ଯୋଗ ଦେଇଛନ୍ତି ଏବଂ ଆମେ ଦେଖୁଛେ ଯାହା ପୂଜାର୍ଚ୍ଚନା ଚାଲିଛି। ଅନ୍ୟପଟେ ଆଜି ସକାଳୁ ସିସିଟିଭି ମଧ୍ୟ କନେକ୍ଟ ହେଉଛି ସେଠାରେ।
ନା, ସେଥିପାଇଁ ନା, ମୁଁ ଇନିସିଆଲି
ଚାଲିଛି, ସେଥିପାଇଁ ପୂଜା ପାଠ କରି
ଭରତପୁର ଥାନାରେ ଯେତେବେଳେ ସିସିଟିଭିକୁ ନେଇ ଚର୍ଚ୍ଚା ହେଉଥିଲା ଯେ ପ୍ରକୃତରେ ସିସିଟିଭି କାହିଁକି ଲାଗିନଥିଲା, ତେଣୁ ଆଜିଠାରୁ ଭରତପୁର ଥାନାରେ ସିସିଟିଭି କ୍ୟାମେରା ଲଗାଯାଇଛି। ତେଣୁ କେତୋଟି ସିସିଟିଭି କ୍ୟାମେରା ଲଗାଯାଇଛି ଏବଂ ଥାନା ଭିତରେ ଯେଉଁ ସବୁ ସିସିଟିଭି କ୍ୟାମେରା ଅଛି ସେ କ୍ୟାମେରା କୋଉଠୁ ଆସିଲା, ଏ ଦିଗରେ ଅଧିକ ଆଲୋଚନା କରିବା। ଆଜି ନୂଆ କରି ଭରତପୁର ଥାନାର ଆଇଆଇସି ଭାବରେ ଯୋଗ ଦେଇଛନ୍ତି ଦୀପକ ଖଣ୍ଡାୟତରାୟ। ତେବେ ପୁରା ଆଲୋଚନା କରିବା କ'ଣ ପ୍ରକୃତର କାରଣ।
As per guideline, Supreme Court guideline ଅନୁସାରେ ଆମର ଯେଉଁ ଯେଉଁ ପ୍ଲେସ୍ରେ ଇନଷ୍ଟଲ୍ କରାଯାଇଥିଲା ପୂର୍ବ ଥାନାରେ, ସେଗୁଡ଼ାକ ଆଣିକି ନୂଆ ଥାନାରେ ଆମର ସେଇ ସେଇ ପ୍ଲେସ୍ ଗୁଡ଼ାକରେ କରାଯିବ।
ସାର୍, କେତୋଟି ସିସିଟିଭି ଲାଗିଲା?
କେତୋଟି ସିସିଟିଭି ଲାଗିବ?
ଆକ୍ଚୁଆଲି ମୁଁ ସେଠି ଦେଖିନି କେତେଟା ଲାଗିଛି।
ସାର୍, କୋଉ କୋଉ ଜାଗାରେ ସିସିଟିଭି ଲାଗିବା ପାଇଁ କୁହାଯାଇଛି?
ସବୁ ସେନ୍ସିଟିଭ୍ ଜାଗାରେ ଲାଗିବ।
ଯେମିତି ସେନ୍ସିଟିଭ ଜାଗା କୋଉଠି କୋଉଠି ଆମେ ଜାଣିପାରିବୁ?
ଥାନାରେ ତ ସବୁ ଗୁଡ଼ା ସେନ୍ସିଟିଭ୍ ଜାଗା, ତେଣୁ ସବୁ ଜାଗାରେ ସବୁ ପ୍ଲେସ୍ରେ ଲାଗିବ।
କୋଉ କୋଉ ଜାଗା ତଥାପି ଆମେ ଜାଣିପାରିବୁ, ଏଣ୍ଟ୍ରିଠୁ ଆରମ୍ଭ କରି ହାଜତ ପର୍ଯ୍ୟନ୍ତ?
ଇଚ୍ ଆଣ୍ଡ ଏଭ୍ରି ପ୍ଲେସ୍, ସବୁ ଜାଗା ହାଜତ ରହିବ।
ସାର୍, ଗୋଟେ ବିବାଦ ଥିଲା, ସେ ବିବାଦ ପରେ ଆପଣ ଆଇଆଇସି ଜଏନ୍ କରିଛନ୍ତି, ତେଣୁ କିଛି ଚ୍ୟାଲେଞ୍ଜ ରହିବ ଆପଣମାନଙ୍କୁ?
ନା, ବିବାଦ ବିଷୟରେ ମୁଁ କିଛି ଜାଣିନି, ସେ ବିଷୟରେ କିଛି କହିପାରିବିନି ସେ ବିଷୟରେ।
ସାର୍, ଅଚାନକ ଆପଣଙ୍କୁ ଭରତପୁର ଥାନାକୁ ଆସିବାକୁ ପଡ଼ିଲା, ଖବର ତ ଦେଖୁଥିବେ ଗଣମାଧ୍ୟମରେ, ତେଣୁ ଏତେ ବଡ଼ ଘଟଣା ପରେ ଆପଣଙ୍କୁ ଦାୟିତ୍ୱ ମିଳିଛି ଏଠିକାର ଥାନାର।
ଆଜ୍ଞା, ଠିକ୍ ଅଛି, ଆମ ଦାୟିତ୍ୱ ଦେଇଛନ୍ତି ସାର୍, ଆମେ କରିବା।
ସାର୍, ଆଜି ଗୋଟେ ଆମେ ଦେଖୁଛୁ ଗୋଟେ ପୂଜା ପାଠ କରାଯାଉଛି, ପୂଜା ପାଠ ସାର୍ କ'ଣ ପାଇଁ?
ପୂଜା ପାଠ ମୋର ବ୍ୟକ୍ତିଗତ ଭାବରେ ମୁଁ ଦାୟିତ୍ୱ ନେଲେ ମାନସିକ ଶାନ୍ତି ପାଇଁ ମୁଁ।
ନିହାତି ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ ଆଇଆଇସି ଦୀପକ ଖଣ୍ଡାୟତରାୟ। ତେଣୁ ଆଜି ଯେହେତୁ ସେ ଆଇଆଇସି ଭାବରେ ଜଏନ୍ କଲେ, ପରବର୍ତ୍ତୀ ମୁହୂର୍ତ୍ତରେ ସେ ଆଜି ଚାମ୍ବରରେ ଆସିବା ପୂର୍ବରୁ ସେ ପୂଜା ପାଠ କରିଥିଲେ। ପୁରା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଗୋଟିଏ ପଟେ ସିସିଟିଭି କ୍ୟାମେରାକୁ ନେଇ ଚର୍ଚ୍ଚା ହେଉଥିଲା, ସିସିଟିଭି କ୍ୟାମେରା ଲାଗିଲା। ଅନ୍ୟପଟେ ଯେହେତୁ ସେ ଆଇଆଇସି ଭାବରେ ଆଜି ଜଏନ୍ କଲେ, ତା ପୂର୍ବରୁ ଥାନାର ସେ ପୂଜା ପାଠ କରିଛନ୍ତି। ତେଣୁ କୋଉଠି ନା କୋଉଠି ଯେଉଁ ଚର୍ଚ୍ଚା ହେଉଥିଲା ଯେ ପ୍ରକୃତରେ ଥାନାରେ ସିସିଟିଭି କାହିଁକି ନଥିଲା କିମ୍ବା ଯେଉଁ ସିସିଟିଭି କେବେଠାରୁ ନଥିଲା, ଗୋଟିଏ କଥା ପୋଲିସ ପକ୍ଷରୁ ସ୍ପଷ୍ଟ କରାଯାଇଛି, ଓକାକୁ ଏନେଇ ଚିଠି ଲେଖାଯାଇଥିଲା, କିନ୍ତୁ ଓକାକ ପକ୍ଷରୁ ସେଭଳି କୌଣସି ସିସିଟିଭି କ୍ୟାମେରା ଲଗାଯାଇନଥିଲା। ତେଣୁ ଏବେ ଥାନାରେ ପାଖାପାଖି ଯାହା ସୂଚନା ମିଳିଛି 25ଟି ସିସିଟିଭି କ୍ୟାମେରା ଲଗାଯିବ। ତେଣୁ ଯେଉଁ ସବୁ ସ୍ଥାନମାନଙ୍କ ସମ୍ବେଦନଶୀଳ ସ୍ଥାନ, ସେ ସବୁ ସ୍ଥାନମାନଙ୍କରେ ସିସିଟିଭି ଲଗାଇବା ପାଇଁ ମଧ୍ୟ ଯୋଜନା କରାଯାଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ସିସିଟିଭି ଥାନ୍ତା, ବୋଧହୁଏ ଏଭଳି ଗୋଟିଏ ଘଟଣା ଯେଉଁ ଲୁଚି ରହିଛି, ପ୍ରକୃତରେ ଥାନା ଭିତରେ କ'ଣ ଘଟିଥିଲା, କିଏ ସତ କହୁଛି କିଏ ମିଛ କହୁଛି, ତାହା ମଧ୍ୟ ପର୍ଦ୍ଦାଫାଶ ହୋଇପାରିଥାନ୍ତା। ତେଣୁ ଏବେ ଥାନାରେ ସିସିଟିଭି କ୍ୟାମେରା ପାଇଁ ଯୋଜନା କରାଯାଉଛି ଏବଂ ପୁରା ଚିତ୍ର ଆମେ ଦେଖାଉଛୁ। ଏବେ ଆପଣ ଦେଖୁଛନ୍ତି ଥାନା ଭିତରେ କେବୁଲ ପଡ଼ିଛି, ଖୁବ୍ ଶୀଘ୍ର ସିସିଟିଭି କ୍ୟାମେରା ଇନଷ୍ଟଲ କରାଯିବ। ପାଖାପାଖି 25ଟି ସିସିଟିଭି କ୍ୟାମେରା ଥାନା ଭିତରେ ଲଗାଯିବ ଏବଂ ବିଶେଷ କରି କିଭଳି ଭାବରେ ଲୋକମାନେ ସୁବିଧା ପାଇପାରିବେ, ପୋଲିସ ପବ୍ଲିକ କିଭଳି ଭାବରେ ଇଣ୍ଟରଫେସ୍ ହେଇପାରିବ, ଲୋକମାନେ ଯେଉଁମାନେ ସାଧାରଣ ଜନତା ସେମାନେ ପୋଲିସ ପାଖରୁ କିଭଳି ଭଲ କାମ ପାଇପାରିବେ, ସାହାଯ୍ୟ ପାଇପାରିବେ, ସେ ଦିଗରେ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛନ୍ତି ନୂଆ ଆଇଆଇସି ଦୀପକ ଖଣ୍ଡାୟତ ରାୟ।
ବିଲକୁଲ, ଏବଂ ଏ ଭିତରେ ଆମେ କହିପାରିବା ଯେଉଁଭଳି ଭାବରେ ଦୀପକ ଲଗାତାର ଭାବେ ଆମେ ଆଲୋଚନା କରୁଛେ, କାରଣ ସିସିଟିଭି ନଥିଲା ଏବଂ ଯେଉଁଥିପାଇଁ କି ଆମେ କହିପାରିବା ଗୋଟେ ପ୍ରକାର ଯେଉଁ ପ୍ରୁଫ୍ ଦରକାର ବା ଥାନାର ଯାହା ଯାହା ଘଟିଲା ସେ ନେଇ ବର୍ତ୍ତମାନ ସୁଦ୍ଧା ଭିଡ଼ିଓ ଏଭିଡେନ୍ସ ଆମ ପାଖରେ ନାହିଁ। ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ସିସିଟିଭି ଲାଗୁଛି ତାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା, ଏବଂ ଯାହା ଆପଣ କହୁଥିଲେ ଓକାକ ତରଫରୁ ଲଗାଯାଇ ନଥିଲା ସିସିଟିଭି, ୟା ଭିତରେ ନୂଆ ଆଇଆଇସି ଜଏନ୍ କରିସାରିଛନ୍ତି। ଦୀପକ, ଇଏ ଯେଉଁ କହିପାରିବା ଯେଉଁ ଘଟଣା ବର୍ତ୍ତମାନ ପୁରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି ଏବଂ ଆଇଆଇସି ଯେତେବେଳେ ନୂଆ ଜଏନ୍ କରିଛନ୍ତି ତାଙ୍କ ଉପରେ ମଧ୍ୟ ଅନେକ ଗୋଟେ କହିପାରିବା ଗୋଟେ ପ୍ରକାର ଚାପ ରହିବ, ଏବଂ ୟା ଭିତରେ ଯେଉଁ ଘଟଣା ସବୁ ଘଟିଗଲା ତାକୁ ନେଇ ଯେଉଁଭଳି ବିବାଦରେ ବର୍ତ୍ତମାନ ଭରତପୁର ଥାନା, କିନ୍ତୁ ନୂଆ ଆଇଆଇସି ଯୋଗ ଦେବା ପରେ ତାଙ୍କର କ'ଣ ପ୍ରତିକ୍ରିୟା?
ଦେଖନ୍ତୁ, ନୂଆ ଆଇଆଇସି ଦୀପକ ଖଣ୍ଡାୟତ ରାୟ ଯୋଗଦେଲା ପରେ ଆମେ ତାଙ୍କର ପ୍ରତିକ୍ରିୟା ନେଉଥିଲୁ। ତାଙ୍କର କହିବା କଥା, ଯେହେତୁ ଆଜି ସେ ଚାକିରିରେ, ଆଜି ସେ ଏଠି ପୋଷ୍ଟିଂ ହେଲେ, ପରବର୍ତ୍ତୀ ମୁହୂର୍ତ୍ତରେ ସେ କିଭଳି ଭାବରେ ଯେଉଁମାନେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଯେଉଁମାନେ ଭରତପୁର ଥାନା ଉପରେ ନିର୍ଭର କରନ୍ତି, ତେଣୁ ସେମାନଙ୍କୁ କିଭଳି ଭଲ କାମ କିମ୍ବା ସେମାନଙ୍କୁ କିଭଳି ସହଯୋଗ କରାଯାଇପାରିବ ଏବଂ ଲୋକମାନଙ୍କ ସହଯୋଗରେ କିଭଳି ଆଉ କାମ କରାଯିବ ତା ଉପରେ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ତେଣୁ କୋଉଠି ନା କୋଉଠି ଭରତପୁର ଥାନାକୁ ନେଇ ଯେଉଁ ବିବାଦ ହେଇଥିଲା କିମ୍ବା ଥାନା ଭିତରେ ପୋଲିସ ଆର୍ମି ଯେଉଁ ବିବାଦ ହେଇଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ଏ ବିବାଦକୁ ନେଇ ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆସିଥିଲା। ଭରତପୁର ଥାନାକୁ ନେଇ ମଧ୍ୟ ଅନେକ କିଛି କଥା ସାମ୍ନାକୁ ଆସିଥିଲା ଯେ ପ୍ରକୃତରେ ଥାନା ଭିତରେ କାହିଁକି ସିସିଟିଭି ନଥିଲା, ତାହାକୁ ନେଇ ମଧ୍ୟ ଅନେକ କିଛି ଚର୍ଚ୍ଚା ହେଉଥିଲା। କିନ୍ତୁ ଏହାରି ମଧ୍ୟରେ ଥାନାରେ କିଛି ପୁରୁଣା ସିସିଟିଭି ଥିଲା, ତାକୁ ଆମେ ମଧ୍ୟ ପଚରାଉଚରା କରୁଥିଲୁ। ତାଙ୍କର କହିବା କଥା କିମ୍ବା ନୂଆ ଆଇଆଇସି କହିବା କଥା ଯେ ପୁରୁଣା ଥାନାରୁ ଯେଉଁ ସବୁ ସିସିଟିଭି ଗୁଡ଼ିକ ଲାଗିଥିଲା ତାକୁ ଏଠାରେ ରଖାଯାଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ଓକାକ ପକ୍ଷରୁ ଥାନାର ସମସ୍ତ ଜାଗାରେ, ବିଶେଷ କରି ଯେଉଁ ସବୁ ସମ୍ବେଦନଶୀଳ ଜାଗା ରହିଛି, ସେସବୁ ସ୍ଥାନମାନଙ୍କରେ ସିସିଟିଭି ଲଗାଯିବାର କାର୍ଯ୍ୟକ୍ରମ ରହିଛି। ପାଖାପାଖି 25ଟି ସିସିଟିଭି କ୍ୟାମେରା ଲଗାଯିବାର କାର୍ଯ୍ୟକ୍ରମ ରହିଛି। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ ଯେ ଭରତପୁର ଥାନା ପରବର୍ତ୍ତୀ ମୁହୂର୍ତ୍ତରେ ଲୋକଙ୍କୁ କିଭଳି ସେବା ଯୋଗାଉଛି, ତାହା ଦେଖିବାର କଥା।
ବିଲକୁଲ ଦୀପକ, ଏବଂ ୟା ଭିତରେ ଯେତେବେଳେ ପୋଲିସର ଆଚରଣ ଉଚ୍ଚାରଣ କଥା ଉଠୁଛି, ଯେହେତୁ ଭରତପୁର ଥାନାକର ଆଇଏସି ଅବା କହିପାରିବା ଯେଉଁ 5 ଜଣ ବର୍ତ୍ତମାନ ଅଛନ୍ତି କଟଘରାରେ ଅବା ଯେଉଁମାନେ ବର୍ତ୍ତମାନ ସ୍କାନରରେ ଅଛନ୍ତି, ସମସ୍ତଙ୍କ ନଜରରେ ଅଛନ୍ତି, ପୋଲିସର ଉଚ୍ଚାରଣ ଆଚରଣ ଉପରେ ପ୍ରଶ୍ନ ଉଠିଛି ଏବଂ ଅନେକ ସମୟରେ ମଧ୍ୟ ଏ ଘଟଣାକୁ ନେଇ ଆମେ ଦେଖିଛେ ପୋଲିସର ବ୍ୟବହାର ଉପରେ ସାଧାରଣ ଜନତା ପ୍ରଶ୍ନ ସୃଷ୍ଟି କରିଥାନ୍ତି। ଯେତେବେଳେ ନୂଆ ଆଇଆଇସି ଜଏନ୍ କରିଛନ୍ତି ତାଙ୍କ ପାଖରୁ ମଧ୍ୟ ଅନେକ ଏକ୍ସପେକ୍ଟେସନ କରାଯାଉଛି ଏବଂ ସେ କିଭଳି ଲୋକଙ୍କୁ ଭଲସେ ସର୍ଭ କରିବେ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି।
ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନ୍ନୋ ହରି ପାପଂ ପାପ କର୍ମଂ ପାପତାಂ ପାପ ସଂତ୍ରାହିମାଂ ସର୍ବ ପାପ ହର ହରି ସର୍ବ କ୍ଲେଶ ହରି।
ନିହାତି ଭାବରେ ଯେତେବେଳେ ନୂଆ
ଏ ଶାନ୍ତି ପୂଜା, ଶାନ୍ତି ପୂଜା,
ଶାନ୍ତି ପୂଜାରେ ହୁଏ ସବୁ।
ଶାନ୍ତି ପୂଜାରେ ସବୁ ଗ୍ରହମାନଙ୍କୁ ଶାନ୍ତି କରାଯାଏ ଆଉ ପାପ ଶକ୍ତି ଦୁଃଶକ୍ତି ସବୁ ନିବାରଣ କରିବା ପାଇଁ।
ଆଚ୍ଛା, ଏମିତି କଣ ଦରକାର ପଡିଲା ଯେ ଭାଇନା ଏଠି ଶାନ୍ତି ପୂଜା ହେଲା?
ଏଇଟା ଆଗରୁ ପୂଜା ପୂଜି ହେଇନଥିଲା ତ, ନୂଆ ଏବେ ଆସିଲେ ତ ସାରେ, ସେଥିପାଇଁକା ପୂଜା ଟିକେ କରାହଉଛି।
ହଁ,
ଆଉ ପୂଜାରେ ଆମର ଆଇ ଆସିଥିଲେ, ତାଙ୍କର ସହଯୋଗୀ ମାନେ
କିଏ କିଏ ଥିଲେ ପୂଜାରେ?
କର୍ତ୍ତା କିଏ?
ଥିଲେ, ଆଉ କର୍ତ୍ତା ଆଇ ଆସିଥିଲେ Deepak babu, Deepak sir.
is
ଆଚ୍ଛା।
ଦୀପକ, ଯାହା ଆମେ ଆଲୋଚନା କରୁଥିଲେ ପୋଲିସର ଆଚରଣ ଉଚ୍ଚାରଣ ଠିକ ରହିବା ଦରକାର, ଏକଥା ଏବେ ନୁହେଁ ସବୁ ସମୟରେ ଗୁରୁତ୍ୱ ଦିଆଯାଇଥାଏ ଏବଂ ପୋଲିସର ଜନତାଙ୍କ ସହିତ ସମ୍ପର୍କକୁ ନେଇ ମଧ୍ୟ ଆମେ ଦେଖିଛେ କର୍ମଶାଳା ଅନୁଷ୍ଠିତ ହୋଇସାରିଛି, କିନ୍ତୁ ତା ସତ୍ତ୍ୱେ ଭରତପୁର ଘଟଣା ସମସ୍ତଙ୍କ ମନରେ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଏ ଭିତରେ ଆମେ ଦେଖୁଛେ ସବୁ ଥାନାରେ ସିସିଟିଭି ଲଗେଇବା ପାଇଁ ବର୍ତ୍ତମାନ ବାଧ୍ୟତାମୂଳକ କରାଯାଇଛି, ନିର୍ଦ୍ଦେଶ ଦିଆଯାଇଛି। 100ଟି ଥାନାରେ ଏବେ ବି ରାଜ୍ୟରେ ଯଦି କହିବା ସିସିଟିଭି ଲାଗିନାହିଁ।
ନିହାତି ଭାବରେ ଯେଉଁ ସବୁ ଥାନାମାନଙ୍କରେ ସିସିଟିଭି କ୍ୟାମେରା ନାହିଁ, ଖୁବ୍ ଶୀଘ୍ର ସେସବୁ ଥାନାମାନଙ୍କରେ ସିସିଟିଭି କ୍ୟାମେରା ଲଗାଇବା ପାଇଁ ଜଣେ ଏଡିଜିଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଯେଉଁ ସବୁ ଥାନାମାନଙ୍କରେ ସିସିଟିଭି ଅଚଳ ଅଛି ତାଙ୍କୁ ଯଥାଶୀଘ୍ର ମରାମତି କରିବା ପାଇଁ ମଧ୍ୟ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଯେତେବେଳେ ଭରତପୁର ଘଟଣା ସାମ୍ନାକୁ ଆସିଲା, କାହିଁକି ନା ଯେତେବେଳେ ଥାନା ଭିତରେ ଜଣେ ମେଜର ଏବଂ ତାଙ୍କ ବାନ୍ଧବୀକୁ ଆକ୍ରମଣ କରିଥିବା ନେଇ ସାଂଘାତିକ ଅଭିଯୋଗ ଆସିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଥାନା ଭିତରେ କ'ଣ ଘଟିଥିଲା ତାର ସତ ସାମ୍ନାକୁ ଆସିପାରିଲା ନାହିଁ। ପ୍ରକୃତରେ ମେଜର ତାଙ୍କ ବାନ୍ଧବୀକୁ ପୋଲିସ ଆକ୍ରମଣ କରିଥିଲା କି ନାହିଁ, ଯଦି କରିନାହାନ୍ତି ତେବେ ୟା ପଛର କାରଣ କ'ଣ ଥିଲା, ଏମିତି ଅନେକ କିଛି ପ୍ରଶ୍ନ ଅନେକ କିଛି ଦିଗ ସାମ୍ନାକୁ ଆସିଥିଲା। ତେଣୁ ଯଦି ଥାନା ଭିତରେ ସିସିଟିଭି ଥାନ୍ତା ହୁଏତ ପୁରା ଘଟଣା ସାମ୍ନାକୁ ଆସିପାରିଥାନ୍ତା ଯେ ପ୍ରକୃତରେ ଥାନା ଭିତରେ ଗତ 14 ତାରିଖ ରାତିରେ କ'ଣ ଘଟିଥିଲା ତାହା ମଧ୍ୟ ସ୍ପଷ୍ଟ ହୋଇପାରିଥାନ୍ତା। ତେଣୁ ଏବେ ଯେତେବେଳେ ଥାନା ଭିତରେ ସିସିଟିଭି କ୍ୟାମେରା ଇନଷ୍ଟଲ କରାଯାଇଛି, ପରବର୍ତ୍ତୀ ମୁହୂର୍ତ୍ତରେ ଥାନାର ଯେଉଁ ସବୁ ସମ୍ବେଦନଶୀଳ ସ୍ଥାନ ରହିଛି ସେସବୁ ସ୍ଥାନମାନଙ୍କରେ ସିସିଟିଭି କ୍ୟାମେରା ଲଗାଯିବ।
ତେଣୁ ଆଗାମୀ ଦିନରେ ଲୋକମାନେ କିଭଳି ସୁବିଧା ପାଇପାରିବେ, ପୋଲିସ କିଭଳି ଭାବରେ ଲୋକାଭିମୁଖୀ କାମ କରିବ, ତାହା ଦେଖିବାର କଥା।
ବିଲକୁଲ ଦୀପକ, ଏବଂ ପୋଲିସ କିଭଳି ଲୋକଙ୍କ ସହିତ, ଜନତାଙ୍କ ସହିତ ବା ଯେଉଁମାନେ ଅଭିଯୋଗ କରିବାକୁ ଆସୁଛନ୍ତି ସେମାନଙ୍କ ସହିତ କିଭଳି ସଠିକ ଭାବେ ବ୍ୟବହାର କରିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ହୁଏତ ସେଇ ଘଟଣା ବର୍ତ୍ତମାନ ସମୟରେ ଗୋଟେ ବଡ଼ ପ୍ରକାର ଆଲୋଡ଼ନ ସୃଷ୍ଟି କରିଛି ଏବଂ ୟା ଭିତରେ ଯେଉଁ ପ୍ରତିକ୍ରିୟା ଆସୁଛି ଆମେ ଅଧିକ ଦେଖେଇବା।
ପୂଜାରେ ସେ ଯେହେତୁ ମୁଁ ଇନିସିଆଲି ଜଏନ୍ କଲି ଗୋଟେ ଠାକୁରଙ୍କ ପାଇଁ।
ସାର୍, କୁହାଯାଉଛି କିଛି ରିଷ୍ଟ ଖଣ୍ଡ ପାଇଁ ପୂଜା ପାଠ କରାଯାଉଛି କି?
ନାଇଁ, ସେମିତି କିଛି ନାହିଁ। ଥାନାର ଟୋଟାଲ କଭର ରହିବ, ଯେମିତିକି ହାଜତ ରହିବ, ଆମର ରିସେପସନ୍ ଡେସ୍କ ରହିବ, ମାଲ ଆଇଟମ୍ ଯେଉଁ ରହୁଛି ଆମର ମାଲଖାନା, ଏସବୁ ଡିଟେଲରେ ଫୋକସ୍ ରହିବ, ଯେଉଁଟାକି ସେଇଟା 365 ଦିନ ଯାକ ରହିବ।
ସେ ପର୍ପୋଜ କ'ଣ ଥାଏ ବେସିକାଲି? କ'ଣ ପାଇଁ ଏମିତି ସିସିଟିଭିଟା ଗୋଟେ ଯେହେତୁ ତ?
ଅନରେବୁଲ କୋର୍ଟର ଗାଇଡ଼ଲାଇନ୍ ଅନୁସାରେ ଏଇଟା ରଖାଯାଇଥାଏ ଥାନାରେ।
ସାର୍, କେତେଟା ସିଟ୍ ଲାଗିଲା?
ଆମର ପୁରୁଣାରେ ଯାହା ଥିଲା ସେ ସବୁଗୁଡ଼ାକ ସିଫ୍ଟ କରାଗଲା।